ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଲସି, ଯାହା ଘରେ ସହଜରେ ଆମେ ବନେଇ ପାରିବା। ଚାଲନ୍ତୁ ଦେଖିନେବା ତା ରେସିପି। ଲସି ବନେଇବାକୁ ଏସବୁ ସାମଗ୍ରୀ ନେଇଛି: ଦହି, କିଛି ପିସ୍ତା, କାଜୁ, ଫ୍ରୁଟି, ଟୁଟି ଫ୍ରୁଟି, କିସମିସ୍, ସ୍ଲାଇସ୍ ନଡ଼ିଆ କୋରା, ଚିନି, ନଡ଼ିଆ କୋରା, ମିଲ୍କ ମେଡ଼୍, କିଛି ଇଲାଚି ଗୁଣ୍ଡ ଆଉ ବୋର୍ନଭିଟା। ପ୍ରଥମେ ଆମେ ଦହିକୁ ଏମିତି ଭଲସେ ଫେଣ୍ଟି ନେବା। ଭଲସେ ଚିକଣ କରି ଫେଣ୍ଟି ନେବା। ଦହି ଯେତିକି ଚିକଣ ହେବ, ଆମ ଲସି ସେତିକି ଭଲ ଲାଗିଥାଏ। ଏବେ ଆମେ ଏଥିରେ ଚିନି ଆଡ଼୍ କରିନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ଦେଇପାରିବେ। ମୁଁ ଏଠି 4 ଚାମଚ ଚିନି ଆଡ଼୍ କରିନେଉଛି। ମିଲ୍କ ମେଡ଼୍ ଦେବି, ସେଥିପାଇଁ 4 ଚାମଚ ଦେଉଛି। ଆଉ ଭଲସେ ଚିନିକୁ ଭଲସେ ଫେଣ୍ଟି ନେବା ଦହି ସହିତ। ଦେଖନ୍ତୁ, ଭଲସେ ଚିନି ସହିତ ଦହି ମିଶିଗଲାଣି। ଏବେ ସେଥିରେ ମିଲ୍କ ମେଡ଼୍କୁ ଆଡ଼୍ କରିନେବା। ମୁଁ ଏଠି 4 ଚାମଚ ମିଲ୍କ ମେଡ଼୍ ଦେଇଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ଆପଣ ଚିନି ମଧ୍ୟ ଖାଲି ଆଡ଼୍ କରିପାରିବେ। ଆଉ ଭଲସେ ମିକ୍ସ କରିନେବା। ଏବେ ସବୁକୁ ଚିନି, ମିଲ୍କ ମେଡ଼୍ ସବୁ ଦହିକୁ ଭଲସେ ମିକ୍ସ କରିଦେବା। ଏବେ ସେଥିରେ ଇଲାଚି ଗୁଣ୍ଡ ଦେଇଦେବା। ମୁଁ ଇଲାଚିକୁ ଚୋରି ନେଇଥିଲି, 4-5 ଇଲାଚିକୁ ଚୋରି ନେଇଛି। ଇଲାଚି ଦେଲେ ଭଲ ବାସ୍ନା ହୋଇଥାଏ। ଏବେ ସେଥିରେ ନଡ଼ିଆ କୋରା ଦେଇଦେବା। ଇଲାଚି ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା। ଏବେ ଗ୍ଲାସ୍ରେ ଆମେ ଦହିକୁ, ଲସିକୁ ଆମେ ବାହାର କରିନେବା ଆଉ ସେଥିରେ ନଡ଼ିଆ କୋରା ପକାଇ ନେବା। ମୁଁ ଭଲସେ ନଡ଼ିଆ କୋରାକୁ କ୍ରସ୍ କରିନେଇଥିଲି। ଏବେ ସ୍ଲାଇସ୍ ନଡ଼ିଆ କୋରା ପକାଇ ନେବା। ଦେଲେ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଥାଏ, ବହୁତ ସୁନ୍ଦର ଦିଶିଥାଏ ମଧ୍ୟ ଲସି। ଏବେ ସେଥିରେ ପିସ୍ତାକୁ ପକାଇ ନେବା। ପିସ୍ତା ମଧ୍ୟ କ୍ରସ୍ କରିନେଇଥିଲି ମୁଁ, ଦେଖନ୍ତୁ। ଏବେ ସେଥିରେ ଆମେ ବୋର୍ନଭିଟା ପକାଇ ନେବା। ଏବେ ସେଥିରେ ଆମେ କାଜୁ ଆଡ଼୍ କରିନେବା। ଏବେ ଏ ଖରାଦିନେ ଲସିକୁ ପିଅନ୍ତୁ, ବହୁତ ମଜା ଲାଗିବ, ପେଟ ମଧ୍ୟ ଥଣ୍ଡା ରହିବ। ଦେଖନ୍ତୁ କେମିତି ସହଜରେ ଆମେ ଘରେ ଲସି ବନେଇ ପାରିବା। ଏବେ ସେଥିରେ କିଛି କିସମିସ୍ ବି ଆଡ଼୍ କରିନେବା। ଏବେ କିଛି ଟୁଟି ଫୁଟି ଦେଇଦେବା। ମୁଁ ରେଡ଼୍ କଲର୍ ଟୁଟି ଫୁଟି ୟୁଜ୍ କରୁଛି, ବହୁତ ସୁନ୍ଦର ଦିଶିବା ପାଇଁ। ଏବେ ସ୍ଲାଇସ୍ ନଡ଼ିଆ କୋରା ବି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ସବୁ ଜିନିଷ ଦେଇ ସାରିଲା ପରେ। ଏବେ ଲାଷ୍ଟରେ ଆମେ ମିଲ୍କ ମେଡ଼୍ ଦେଇଦେବା। ଏବେ ନଡ଼ିଆ, ଦେଖନ୍ତୁ ଆମ ଲସି କେତେ ସୁନ୍ଦର ଦିଶୁଛି। ଯଦି ଆପଣଙ୍କୁ ଏ ରେସିପି ମୋ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।